ରାଜଧାନୀରେ ଶିଶୁ ନିର୍ଯାତନା। ମଞ୍ଚେଶ୍ୱର ସବିହାର ଅଞ୍ଚଳରେ 13 ବର୍ଷର ଝିଅକୁ ମାଡ଼ ସହିତ ଚେଙ୍କ ଦିଆଯାଇଥିବା ଅଭିଯୋଗ। ଦୁଇ ମହିଳା ନାବାଳିକାଙ୍କୁ ଚେଙ୍କ ଦେଇଥିବା ନେଇ ଅଭିଯୋଗ। ଅତିରିକ୍ତ ତହସିଲଦାରଙ୍କୁ ପିଟିଲେ ମାଫିଆ। ବଲାଙ୍ଗୀର ଆଗଲପୁର ଅତିରିକ୍ତ ତହସିଲଦାର ଓ ଆର୍ଆଇଙ୍କୁ ମାଡ଼ ଅଭିଯୋଗ। ବାଲି ଚୋରାଚାଲାଣ ଚଢ଼ାଉ ବେଳେ ଆକ୍ରମଣ କଲେ ମାଫିଆ। ଲୋଇସିଙ୍ଗା ଥାନାରେ ଅତିରିକ୍ତ ତହସିଲଦାରଙ୍କର ଲିଖିତ ଅଭିଯୋଗ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ। ବେଲ୍ ପିଟିସନ ଖାରଜ କଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ସେପଟେ ଅର୍ଚ୍ଚନା ମାମଲାରେ ସମ୍ପୃକ୍ତ ରାଜନେତା ଓ ବଡ଼ବଡ଼ିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପିର ବିକ୍ଷୋଭ। ପୋଲିସ କମିଶନରଙ୍କୁ ଦେଲେ ଦାବିପତ୍ର। କଟକରେ ବିଚ୍ ରାସ୍ତାରେ ଦାଦାଗିରି। ବାକି ଟଙ୍କା ନ ଫେରାଇବାରୁ ଗାଡ଼ିରେ ଯୁବକଙ୍କ ହାତ ବାନ୍ଧି ରାସ୍ତାରେ ଦୌଡ଼ାଇ ଦୌଡ଼ାଇ ନେଲେ ଦୁର୍ବୃତ୍ତ। ମିଶନ ରୋଡ ଅଞ୍ଚଳରେ ଅଧଘଣ୍ଟା ଧରି ଖୁଲ୍ଲମଖୁଲା ଆତଙ୍କରାଜ। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ତନାଘନା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଲଘୁଚାପ 48 ଘଣ୍ଟା ପରେ ଅଧିକ ଘନୀଭୂତ ହେବ ବୋଲି ପୂର୍ବାନୁମାନ କଲା ପାଣିପାଗ ବିଭାଗ। ରୋଚକ ହେଉଛି ଧାମନଗର ରାଜନୀତି। ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ରଙ୍କ ଷ୍ଟାର କ୍ୟାମ୍ପେନର ତାଲିକାରେ ବାପା, ମା ଓ ସାଧାରଣ ଜନତା। କହିଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ପ୍ରଶ୍ନ ଉଠୁନି। ବିଜେଡି କହିଲା ପଡ଼ିବନି ପ୍ରଭାବ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲା ସିବିଆଇରେ ହାଜର ହେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ହାଜର ପୂର୍ବରୁ କହିଲେ ମୋତେ ଫସାଇବା ପାଇଁ ହୋଇଛି ଉଦ୍ୟମ। ରାଲି କରି ସିବିଆଇ ମୁଖ୍ୟାଳୟ ଗଲେ ସିସୋଦିଆ। ସାରା ଦେଶରେ ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଖାତାକୁ କିସ୍ତି ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କିଷାନ ଦ୍ୱାଦଶ କିସ୍ତି ଭାବେ 16,000 କୋଟି ଟଙ୍କା ପ୍ରଦାନ। ୱାନ୍ ନେସନ ୱାନ୍ ଫର୍ଟିଲାଇଜର ମାଧ୍ୟମରେ ଚାଷୀଙ୍କୁ ଶସ୍ତାରେ ମିଳିବ ଉନ୍ନତମାନର ସାର। ଏବଂ ପୁଣି ୟୁକ୍ରେନ୍ ଉପରେ ଆକ୍ରମଣ କଲା ରୁଷ। ରାଜଧାନୀ କିଭ୍ ଉପରେ ଘନ ଘନ ଡ୍ରୋନ୍ ଆକ୍ରମଣ, ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ଶତ୍ରୁ ଆକ୍ରମଣକୁ ପଣ୍ଡ କରିବାକୁ ତୁରନ୍ତ ଏୟାର ଡିଫେନ୍ସ ସିଷ୍ଟମ ଆବଶ୍ୟକ କହିଲା ୟୁକ୍ରେନ୍।